ଚାକିରି ଦେବା ନାଁରେ ଜମି ହଡ଼ପ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମର କୁମାରୀ ସଙ୍ଗୀତା ଭୁଟିଆ, ପିତା ଶଙ୍କର ଭୁତିଆ ପରିବାର ଲୋକଙ୍କ ସହ ଆଜି ନାଲକୋ ରେଳଲାଇନ ଅବରୋଧ କରିଥିଲେ। ସୂଚନା ଯେ 1982 ମସିହାରୁ ସଙ୍ଗୀତା ଭୁତିଆଙ୍କ ପୈତୃକ ଜମିକୁ ନାଲକୋ ତାର ରାଜସ୍ୱ ରେଳଲାଇନ ପାଇଁ ଅଧିଗ୍ରହଣ କରିଥିଲା। ଆଉ ଜମି ବାବଦରେ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଚାକିରି ଦେବା କହି ଜମି ନେଇଗଲା, ହେଲେ ଏବେ ଆଉ ଧରା ଛୁଆଁ ଦେଉନାହିଁ ନାଲକୋ। ବିଡ଼ମ୍ବନାର ବିଷୟ, ଆଜକୁ ପ୍ରାୟ 45 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ସଙ୍ଗୀତାଙ୍କ ପରିବାରକୁ ଜାଗା ବାବଦରେ କୌଣସି ପ୍ରକାରର କ୍ଷତିପୂରଣ ବା ଆର୍ଥିକ ସହାୟତା ନାଲକୋ ତରଫରୁ ଦିଆଯାଇ ନାହିଁ। ଯେମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଉଛି ନାଲକୋ। ଏ ବିଷୟ ନେଇ ଅନେକ ବିଭିନ୍ନ ସମୟରେ ସଙ୍ଗୀତା ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ସଙ୍ଗୀତା ବାଧ୍ୟ ହୋଇ ଆଜି ସପରିବାର ସହ ନାଲକୋ ରେଳ ଲାଇନ ଅବରୋଧ କରିଥିଲେ। ନାଲକୋ ତରଫରୁ 15 ଦିନ ଭିତରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରିଥିଲେ। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।